ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ତ କାଲି ଦୋଳ ଯାତ୍ରା ହବ, ସେଥିପାଇଁ ଆଜି ପାର୍ଟ ପଡ଼ିଛୁ। ଯାହା ବି କଲେକ୍ସନ ହବ ଦେବୁ ମନ୍ଦିରକୁ କିଛି। ଆଉ ଏ ଦୁଇଟା କଷ୍ଟ୍ୟୁମର ପ୍ରାଇସ୍ ହେଉଛି 500 ଟଙ୍କା, ସେଠି ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଗେଟଟା ପଡ଼ିଛୁ। ଆଉ ସେ ପଛପଟେ ଗୋଟେ କୁକୁର ଭୁକୁଥିଲା ଦେଖିକିରି। ଜଣେ ହେଉଛି ଡୋରେମନ୍ ଆଉ ଜଣେ ହେଉଛି ଟେଡି, ଆମର ୟେଲୋ ଟେଡି। ତ ବର୍ତ୍ତମାନ ରାତିରେ ଆପଣଙ୍କୁ ଦେଖେଇବି ରିଆକ୍ସନ କେମିତି ରହୁଛି। ବର୍ତ୍ତମାନ ଟେଡିର ଇଚ୍ଛା ହେଉଛି ତାଙ୍କେ ବ୍ୟାଟ୍ ବଲ୍ ଖେଳିବେ, ତ ତାଙ୍କ ସହିତ ଆମେ ବି ଜଏନ୍ କରିବା। ଡୋରେମନ୍ ବୋଲିଂ କରିବେ ଆଉ ଟେଡି ଆମର ଖେଳିବେ, ବ୍ୟାଟ୍ ଧରିବେ। ତ ପିଲାମାନଙ୍କ ରିଆକ୍ସନ ଦେଖନ୍ତୁ, ବହୁତ ଖୁସି ହେଇଗଲାଣି, ଦିଲ ଖୁସି ହେଇଗଲାଣି। ହ୍ୟାଲୋ ଭାଇ, ଟେଡି କିଛି ହଇରାଣ କରନ୍ତୁନୁ। ସେମାନେ ଆସୁଛନ୍ତି ଏଣ୍ଟରଟେନମେଣ୍ଟ କରିବାକୁ, ଆମକୁ ମଜା କରିବେ, ହସ ହସ କରେଇବେ, ଏଣ୍ଟରଟେନମେଣ୍ଟ କରିବେ। ତ ବର୍ତ୍ତମାନ ଡୋରେମନକୁ ଦିଆଯାଏ ବଲ୍ ଆଉ ବ୍ୟାଟିଂ କରିବେ ଆମର ଟେଡି। ମାନେ ଡୋରେମନ ତାର ନାଚ ଚାଲିଛି ଏପଟେ, ନାଚ କରି କରି ସେ ବଲ୍ ଫୋପାଡ଼ିବ। ଫୋପାଡ଼ ଫୋପାଡ଼, ଆଉ ଫୋପାଡ଼ ନା ଭାଙ୍ଗ ଖାଇଛ। ତ ବର୍ତ୍ତମାନ ସଟ୍ ମାରିବେ, ରେଡି ହେଇଗଲାଣି ଟେଡି ଭାଇ। ଟେଡି ଭାଇର ଅଲଗା ପ୍ରକାର ଡ୍ୟାନ୍ସ ଚାଲିଛି ପୁରା ମସ୍ତିରେ ମଜାକରେ। ଓ ଭାଇ, ଦେଖନ୍ତୁ, ଖତରନାକ ଡ୍ୟାନ୍ସ ଏପଟେ। ଆଉ ପିଲାମାନେ କିପର କରୁଛନ୍ତି, କିପିଂ। ହଁ, ପକା ପକା, ଗୋଟେ ବଲ୍ ହେଇ ଚାରି ପକେଇବା। ହଁ, ବର୍ତ୍ତମାନ ରେଡି, ଗୋଟେ ହାତିଆ ମାରିଛନ୍ତି ଟେଡି ବଳ ଖର୍ଚ୍ଚ କରିକିରି। ଆଉ ଓ ଭାଇ, କି ମସ୍ତ ରନିଂ ହେଇଯାଉ, ଗୋଟେ ରନିଂ ହେଇଯାଉ ଟେଡି ଭାଇଙ୍କର। ଓ ଚାଲ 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 ଚାଲ। ସେ ଏବେ ଗୋଟେ କୁକୁର ପାଖକୁ ଯିବା ଆଉ ରିଆକ୍ସନ ଦେଖିବା। କୁକୁର ଯୋଉ ପ୍ରକାର ପ୍ରବଳ ମାତ୍ରାରେ ଭୁକୁଛନ୍ତି ଭାଇ, ଚୋବେଇବାକୁ ଆସୁଛନ୍ତି। ଆଉ ଗାଈ ଦେଖିଲାକୁ ଭୁସି ଦେବେ, ଶିଙ୍ଗ ଫିଙ୍ଗ ମାରିକିରି ତାଙ୍କର ଅନ୍ତପୁତୁଳା କାଢିଦେବେ। ଆଉ ଡୋରେମନକୁ ବି ଦେଖେଇବା, ଗାଈ ଦେଖେଇବା, କୁକୁର ଦେଖେଇବା। ରିଆକ୍ସନ ଦେଖନ୍ତୁ, ଷ୍ଟାର୍ଟ ହେଲାଣି ତାର ଭୁକିବା। ଓ ଭାଇ, ଯୋଉ ପ୍ରକାର ଭୁକା ଲଗେଇଛି ସେ, ଆମେ ଏଣ୍ଟ୍ରି କଲୁ ଭୁକିଲା, ଏବେ ଯାଉଛି ବି ଭୁକା ଲଗେଇଛି ସେ କଣ୍ଟିନ୍ୟୁ। ଆପଣ ଦେଖୁଛି ରୁହନ୍ତୁ। ତ ଟେଡି ଭାଇ ବର୍ତ୍ତମାନ ଦିଲଖୁସରେ ଚାଲିଛନ୍ତି। ଟେଡି ଭାଇ, ଏପଟେ ଟିକେ ବୁଲିଲ। ଆଉ ଗାଈ ଦେଖିବା, ଗାଈର ରିଆକ୍ସନ କ'ଣ ହଉଛି। କୁକୁର ତ ପ୍ରବଳ ମାତ୍ରାରେ ଭୁକୁ ଚୋବେଇବାକୁ ଆସିଛି। ଏ ଭାଇ, ଗାଈ ବି ମାରିବାକୁ ଆସିଲାଣି ଏପଟେ। କେତେଟା ଗାଈ ଡରିଗଲାଣି, କେତେଟା ଗାଈ ଆସୁଛନ୍ତି ମାରିବା ପାଇଁ ଟେଡି ଭାଇକୁ। ଟେଡି ଭାଇ, କ'ଣ କହୁଛ? ଟେଡି ପିନ୍ଧିନି ମସ୍ତ ଲାଗୁଛି, ମଜା ଲାଗୁଛି? ବହୁତ ମଜା ଲାଗୁଛି, ଦିଲଖୁସ। ଅଲଗା ପ୍ରକାର ଡ୍ୟାନ୍ସ ଦେଖନ୍ତୁ, ଟେଡି ଭାଇଙ୍କର ରିଆକ୍ସନ ଦେଖନ୍ତୁ କେମିତି ହଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଟେଡି ଭାଇ ଆମର ଗାଡ଼ି ଚଲେଇବାରେ ବ୍ୟସ୍ତ। ଓ ଭାଇ, ଟେଡି ଭାଇଙ୍କର ଦିଲ ଖୁସ ଗାଡ଼ି ଚଲେଇକିରି।
你别笑。
ସେଠି ଯିବା, ମନ୍ଦିର ପାଖାପାଖି ଯିବା, ପୁଣି ବାହାରିବା, ସବୁ ସାଇ ସାଇ ବୁଲିକିରି କଲେକ୍ସନ କରିବା। ଆଉ ଆଜି ଏଣ୍ଟରଟେନମେଣ୍ଟ କରିବା, ସବୁ ଛୋଟ ଛୁଆକୁ ହସେଇବା, ସବୁ ଟ୍ରାଏ କରିବା। ଓ ଭାଇ, ଦେଖନ୍ତୁ, ଖତରନାକ ଟେଡି ଡାନ୍ସ ଚାଲିଛି ଏପଟେ। ଡୋରେମନର ବି ମଟକା ମସ୍ତ ଡାନ୍ସ କରୁଛନ୍ତି। ତ ଚାଲ, ଏବେ ସମୟ ହେଇଯାଇଛି ବାହାରିବା। ତମେ ବର୍ତ୍ତମାନ ଦି ଜଣ ଚଲେଇବ, ମୁଁ ପଛପଟେ ବସି ପଡ଼ିବି ଆଉ।
ଭାଇ, ଆକୁ ପିନ୍ଧିବାଟା ଭାରି କଷ୍ଟ, ବହୁତ କଷ୍ଟ।
ଭାଇ, ବହୁତ କଷ୍ଟ, ଖାଲି ଲୋକକୁ ଦେଖନ୍ତୁ, ଝାଳ ନାଳ ହେଇଗଲାଣି।
ଲୋକ ହସେଇବା ପାଇଁ ବହୁତ କଷ୍ଟ।
ଏପଟେ ବି ସୁମନ ସେ କଣ ପିନ୍ଧିଛି, କିନ୍ତୁ ରାଜେନ୍ଦ୍ର ଆମର ବହୁତ ସମୟ ପିନ୍ଧିଛନ୍ତି, ପୁରା ଝାଳ ହେଇଗଲାଣି। ଏଠି ଟେଡି ରିଆକ୍ସନ କରାହଉଛି। ହାୟ ହାୟ। ଚାରି ଜଣ ବାହାରିବୁ, ଦି ଜଣ କଲେକ୍ସନ ଆଉ ଦି ଜଣ ଟେଡି ପିନ୍ଧିକିରି ଡ୍ୟାନ୍ସ କରିବେ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ଯାହା ବି ପଇସା କଲେକ୍ସନ ହବ କିଛି ପ୍ରଭୁଙ୍କୁ ଦେବା, ଆଉ କିଛି ଯୋଉ ଆମର କଷ୍ଟ୍ୟୁମ ଅଣା ସେତିକି ସବମିଟ୍ କରିବାକୁ ପଡ଼ିବ 500 ଟଙ୍କା। ତ ମୁଁ ବେଗରେ ରଖିଦେଇଛି ତିନିଟା ପାଣି ବୋତଲ, କାରଣ ଟେଡି କଷ୍ଟ୍ୟୁମ ପିନ୍ଧିଲା ମାନେ ପ୍ରବଳ ମାତ୍ରାରେ ଝାଳ ବହୁଛି, ପୁରା ଗରମ ଲାଗୁଛି। ରାଜେନ୍ଦ୍ର ଭାଇ ଟିକେ ସମୟ ପାଇଁ ପିନ୍ଧିଲେ, କହିବେ 5-10 ମିନିଟ୍ ପିନ୍ଧିଥିବ।
ଅଧଘଣ୍ଟା ପିନ୍ଧିଲି।
ଅଧଘଣ୍ଟା ପିନ୍ଧିଥିଲେ ଭାଇ, ଯୋଉ ପ୍ରକାର ଝାଳ ବାହାରିଲା, ମାନେ ଲିଟର 2 ଲିଟର ପାଣି ପିଇବା ଇଚ୍ଛା ହେଇଯିବ। ତ ଏବେ ରାତିରେ ପାଇଁ ଧରି ପକେଇଛି ତିନିଟା ବୋତଲ, ମତେ ଲାଗୁଛି ପୁରା 9 ଘଣ୍ଟା ପଡ଼ିବ। ଆମେ ଯେତେ ବୁଲିବା ପାଖାପାଖି ଗୋଟେ 3 ଘଣ୍ଟା କି 4 ଘଣ୍ଟା କଣ୍ଟିନ୍ୟୁ କି ଅଧିକ ବୁଲିବା, 5-6 ଘଣ୍ଟା ହେଇଯିବ।
6 ଘଣ୍ଟା ବୁଲିବା।
ବହୁତ ପାଣି ଆବଶ୍ୟକ, ତ ଧରି ପକେଇଛି। ତଥାପି ଦେଖିବା ଆଗକୁ କଣ ହଉଛି। ହଁ, ତ ଯୋଉଠି ବି କଳ ଦେଖିବା ସେଇଠି ଧରିବା। ବର୍ତ୍ତମାନ କଷ୍ଟ୍ୟୁମ ରେଡି। ଆ ଭିତରେ ଗୋଟେ ଅଖା ଅଛି, ତ ଚାଉଳ କଲେକ୍ସନ କରି ଅଧିକ ଯଦି ହବ ଅଖାରେ ଭର୍ତ୍ତି କରିବା। ଆଉ ବେଗ୍ ଦ୍ୱାରା ମୁଁ ଗୋଟେ କଲେକ୍ସନ କରିବି, ଆଉ ଜଣେ ଭାଇ ଆସିବେ, ସାନ ଭାଇ, ସେ ବି କଲେକ୍ସନ କରିବେ। ତ ଭାଇ ଆମର ଡୋରେମନର ଗେଟଅପ୍ ନେଉଛନ୍ତି ଆଉ ରାଜେନ୍ଦ୍ର ଭାଇ ଆମର ଟେଡିର ଗେଟଅପ୍ ନେଉଛନ୍ତି। ତ ବାହାରିବା। ସମସ୍ତେ ଭାଇ ଅଲଗା ଅଲଗା କଷ୍ଟ୍ୟୁମ୍ ଆଜି ପିନ୍ଧିଥିବେ ସମସ୍ତେ, ମାନେ ଭେରାଇଟି ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଦେଖିବି ସେଠି କିଏ ଭୂତ ବେଶ ହେଇଥିବ, କୃଷ୍ଣ ବଳରାମ ବେଶ ହେଇଥିବ, କିଏ ଜଗନ୍ନାଥ ହେଇଥିବ, କିଏ ଭୂତ ହେଇଥିବ, କିଏ ଚକୁଳିଆ ପଣ୍ଡା ହେଇଥିବ, ବିଭିନ୍ନ ପ୍ରକାର ବେଶ ପଡ଼ିକିରି କଲେକ୍ସନ କରିବେ। ଆଉ ଏପଟେ ଗେଟଅପ୍ ହେଇଗଲାଣି ଆମର ରାଜେନ୍ଦ୍ର ଭାଇ ପିନ୍ଧିକିରି, ଖାଲି ତାଙ୍କର ଚେନ୍ ଫିତା ତାଙ୍କେ ଭିଡ଼ି ପାରୁନାହାନ୍ତି, ଜଣଙ୍କର ସହାୟତା ଦରକାର। ସେଥିପାଇଁ ମୁଁ ଟିକେ ସହାୟତା କରିବି ପଛପଟେ ଟେଡି ଭାଇଙ୍କର। ରେଡ଼ି। ଓ ଭାଇ ପୁରା ଫିଟ୍ ହେଇଗଲେ ଏକଦମ। ସେ ଖାଲି ମୁଣ୍ଡଟା ପିନ୍ଧେଇ ଗଳେଇକିରି ବାହାରିବା। ଟାଇମ୍ ବି ହେଇଗଲାଣି, 7ଟା ହେଇଗଲାଣି। ଶଙ୍କର ରିଆକ୍ସନ ଦେଖିବା। ଆମର ଡୋରେମନ ଭାଇଙ୍କ ସହିତ ଭଲ ଡ୍ୟାନ୍ସ ଚାଲିଛି ଶଙ୍କରଙ୍କର, ଆଉ ଟେଡି ବି ଯିଏ ତାଙ୍କ ସହିତ। ଏଇ ଆସିବୁ ନା ନାରୀ, ତୁ ତ ଆମ ସହିତ ଜଏନ୍ କରିବୁ ନା ନାଇଁ?
ସର ଗେଟଅପ୍ ଦେଖିକି ତାର ପୁରା ଏକ୍ସାଇଟମେଣ୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ବନ୍ଦ କର, ତାହେଲେ ପଳେଇବା। କାଲି ସଂକ୍ରାନ୍ତିରେ ସଫାସଫି କରୁଛି ଦୋକାନ, ତେବେ ବାହାରିବ ଯେ ହେଇଗଲାଣି ନାଇଁ? ଶୀଘ୍ର ଶୀଘ୍ର ବାହାରି ପଡ। ସମସ୍ତେ ଜଏନ୍ କରିବା, ସମସ୍ତେ ସାହି ପିଲା ଗେଟ୍ ଟୁଗେଦର ହେଇଛୁ ଆଜି, କଲେକ୍ସନ କରିବା। ଆଉ ଡୋରେମନ ଭାଇ ଦେଖନ୍ତୁ, ଡୋରେମନ ଭାଇ, ଓ ବଢିଆ ବଢିଆ, ମସ୍ତ ହେଇଛି। ଏବେ ଆମର ଡିସ୍କସନ ଚାଲିଛି, ଯଦି ଚାଉଳ ଅଧିକ କଲେକ୍ସନ ହେଲା ତ କେମିତି ନେବା ସେଇଟା। ଆଗରେ ଫାଷ୍ଟ ଚାଉଳ କଲେକ୍ସନ ହେଇନି, ଅଧିକ କଥା ଆଡେ ପଡିଲାଣି। ତ ଜଣେ ଯିବ ସାଇକେଲ ଧରିକି, ଶଙ୍କର କହୁଛି ମୁଁ ସାଇକେଲ ଚଲେଇ ଚଲେଇ ଯିବି, ଚାଉଳ ଯଦି ବସ୍ତା ମିଳିବ। ଆଉ ଏପଟେ ଦେଖନ୍ତୁ ଭାଇ କେମିତି ହଉଛି ସେ କୋକୋ, ଫୁଲ ମସ୍ତି। ଏଠି ପିଲାମାନେ ପଢିଛନ୍ତି ପାଳଭୂତ ଗେଟଅପ୍। ପାଳଭୂତ ଗେଟଅପରେ କଲେକ୍ସନ କରିବେ ପିଲାମାନେ। ବହୁତ ପିଲାମାନେ ମସ୍ତି ଚାଲିଛି ଏଠି। ଆଉ ଇଏ ଗୋଟେ ଚଷମା ପିନ୍ଧିଲା, ଗୋଟେ ଭେରାଇଟି ଚଷମା, ଆଉ ଗୋଟେ ରଙ୍ଗୀନ ଭୂତ। ଆଉ କିଏ ଗେଟଅପ୍ ହେଇଛି ରେ? ଖାଲି ପାଳଭୂତ ଗେଟଅପ୍ ହେଇଛ। ଓ ଭାଇ ଦେଖନ୍ତୁ ପୁଷ୍ପା, ଏ ଭାଇ ସାନ ପୁଷ୍ପା ହେଇଛି ଦେଖନ୍ତୁ, ପୁଷ୍ପାର ଛୋଟ ଭର୍ଜନ ହେଇଛି, ଏ ଛୋଟ ଭର୍ଜନ ପୁଷ୍ପାର ଦେଖନ୍ତୁ ଗେଟଅପ୍ ନେଇଛନ୍ତି। କିଏ ଗେଟଅପ୍ ପକେଇଛି ଚଷମା ପିନ୍ଧିକିରି ପୁରା ନିଶ ଦାଢି କରିକିରି, ଗୁଣ୍ଡା ଭିଲିଆନ, ଯାତ୍ରା ଭିଲିଆନ ଇଏ ହେଇଛି। ତ ପୋଲିସ ଭାଇ କିଛି କଲେକ୍ସନ କରିବେ, ଏପଟେ ଗୁଣ୍ଡା ଭାଇ କିଛି କଲେକ୍ସନ କରିବେ। ସେ ଗୁଣ୍ଡା ହେଇଛି ନା କଣ ରେ ତୁ? ଇଏ ଖାଲି ସାଇଡ ଭିଲେନ, ଇଏ ସାଇଡ ଭିଲେନ, ଇଏ ମେନ୍ ଭିଲେନ, ଇଏ ସାଇଡ ଭିଲେନ ଆସିଛି।
पुष्पराज साला झुकेगा नहीं।
ଦଣ୍ଡକାଳୀଙ୍କର ଗୋଟେ ଗ୍ରୁପ, ମାନେ ଦଣ୍ଡ ନାଚର ଗୋଟେ ଗ୍ରୁପ ବାହାରିଛି। ତ ଆଉ ଜଣେ ଜଏନ୍ କୋକୋ ଭାଇ ମୋର ବନି ରିଆକ୍ସନ ହେଲମେଟ ପିନ୍ଧିଛନ୍ତି। ଆଉ ଏପଟେ ଦିଟା ଟେଡି ବାହାରିବା, ଆଉ ପଛପଟେ ଦଣ୍ଡକାଳୀ ମହାପ୍ରଭୁଙ୍କର ଗୋଟେ ଗ୍ରୁପ ଅଛନ୍ତି। ବର୍ତ୍ତମାନ ବାହାରିବା ଆଉ ଦେଖିବା ଆପଣଙ୍କୁ ଦଣ୍ଡକାଳୀଙ୍କର ଗ୍ରୁପ। ଭାଇ ଜଣେ ଆମର ଗେଟଅପ୍ ଅଛନ୍ତି, ଗଛର ଗେଟଅପ୍। ଆଉ ଜଣେ ଭାଇ ଚକୁଳିଆ ପଣ୍ଡା ପଡ଼ିଛନ୍ତି ପଛପଟେ, ଦେଖିପାରୁଥିବେ। ଟିକେ କିଛି ହେଇଥିଲେ ଭଲ ଦେଖାଯାନ୍ତା ତଥାପି। ଓ ଏଇଟା କିଏ କି? ଓ ସରି ସରି, ମୁଁ ଜାଣିନଥିଲି। ସମସ୍ତେ ଗେଟ୍ ଭାଇ ମାନେ ଆମର ପଡ଼ିଛନ୍ତି ପାଳଭୂତ ପଡ଼ିଛନ୍ତି ପଛପଟେ। ଭାଇ ସବୁ ଆସ ତାହେଲେ ଆମେ ମିଶିବାରେ ସବୁ ଏବେ ପ୍ରସେସନ ବାହାରିବ, ସମସ୍ତେ ଗେଟ୍ ଟୁଗେଦର ଏବେ ଛୋଟ ଛୋଟ ପିଲାମାନେ ଆସିବେ ବହୁତ ଗୁଡ଼ିଏ। ଇଏ ଦେଖନ୍ତୁ ଭାଇ ଗୋଟେ ଦଣ୍ଡକାଳୀର ଗ୍ରୁପ ଗଲା, ପ୍ରସେସନ ବାହାରିବ, ସବୁ ସାହି ବୁଲିବେ, ବୁଲିଲା ପରେ ବାହାରିବେ। ମା ଦଣ୍ଡକାଳୀଙ୍କର ଗ୍ରୁପ ବାହାରିବ। ଆଉ ଏପଟେ ପୂଜା ଭାଇ କଲେକ୍ସନ କରିବେ। ଆಯ್ୟା। ନାଚ କର। ଓଇ ତ୍ରିକାଳ ତ୍ରିକାଳ, ଆଜି ପୁରା ମାର୍କେଟ ଘାଣ୍ଟା ହବ। ବର୍ତ୍ତମାନ କଲେକ୍ସନ ଚାଲିଛି ସବୁ ପିଲାମାନଙ୍କର। ଆଉ ଏପଟେ କିଛି କିଛି କଲେକ୍ସନ ହେଇଛି ଆମର, ଅଳ୍ପ କଲେକ୍ସନ ହେଇଛି, ଭାଇଙ୍କର କିଛି କଲେକ୍ସନ। ଏଇ ପଡିଛନ୍ତି ଡ୍ରାକୁଲା ବେଶ, ଆମର ପଡିଛି ଟେଡି ବେଶ, ଟେଡି ଭାଇ ପଡିଲେଣି ସେଇପଟେ। ଆଉ ପଛପଟେ ଆସନ୍ତି ଦଣ୍ଡଯାତ୍ରା, ଦଣ୍ଡକାଳୀ ମହାପୁରୁ ଆସୁଛନ୍ତି, ଆମର ଡୋରେମନ ଭାଇ ବି ଆସିଛନ୍ତି ହେରି। ତ କିଛିଟା କଲେକ୍ସନ କରିବା, ଗୋଟେ ସାହି ଦିଟା ସାହି ହେଇଛି, ଆହୁରି ଆଗକୁ ଯିବା, ଦି ତିନିଟା ସାହି କଲେକ୍ସନ କରିବା। ବର୍ତ୍ତମାନ ପୂଜା ପାଠ ସରିଗଲା, ଏବେ ଉଇହୁଙ୍କା ଷ୍ଟାର୍ଟ ହବ। ଏପଟେ ଉଇହୁଙ୍କା ପୋଡ଼ାଯିବ। ତ ଏବେ ପୂଜା ପାଠ ଚାଲିଛି କଣ୍ଟିନ୍ୟୁ। ହେଲା ପରେ ସମସ୍ତେ ଏପଟେ ୱେଟ୍ କରୁଛନ୍ତି, ଗୋଟେ ଗୋଟେ ଠେଙ୍ଗା ବାଡ଼ି ଧରିକିରି ସମସ୍ତ ପିଲାମାନେ। ଏପଟେ ଦେଖନ୍ତୁ ଜଣେ ଭାଇ ବି ଧରିଛନ୍ତି। ତ ବର୍ତ୍ତମାନ ଆମ ବସନ୍ତ ଭାଇ ବି ଗୋଟେ ଠେଙ୍ଗା ଧରି ଆସନ୍ତି, ମାନେ ବାଉଁଶ ଧରି ଆସନ୍ତି। ତ କେତେବେଳେ ନିଆଁ ଲାଗିବ ସେ ଲଗେଇବେ ବୋଲି ୱେଟ୍ କରି ସମସ୍ତେ ଭାଇ ଗୋଟେ ଗୋଟେ ଠେଙ୍ଗା ଧରି ବସନ୍ତି। ଆଉ ଗୋଟେ ବଡ଼ ଗୋଟେ ଗଣ୍ଡି ଆସିବ, ତ ଗଣ୍ଡି ଗୋଟେ ଏଣ୍ଟ୍ରି କରିବ, ସେ ଭିତରକୁ ପ୍ରବେଶ କଲା ପରେ ସମସ୍ତେ ଗୋଟେ ଗୋଟେ ଠେଙ୍ଗା ଯୋଉ ରଖିଛି, ବାଡ଼ି ରଖିଛି, ପକେଇବେ। ତ କେତେବେଳେ ହବ ଦେଖିବା। ଏପଟେ କଣ୍ଟିନ୍ୟୁ ଚାଲିଛି ପୂଜା ପାଠ, ପୂଜା ପାଠ ସମାପ୍ତି ହବ, ତାପରେ ଷ୍ଟାର୍ଟ ହବ ଆମର।
ହବ। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଠେଙ୍ଗା ବାଡ଼ି ଧରି ରଖିଛନ୍ତି। ଆଉ ଏଇପଟେ ମଝିରେ ଅଛି, ଏପଟେ ଡ୍ୟାନ୍ସ ଚାଲିଛି ସମସ୍ତଙ୍କର ଭାଇ, ପୁରା ଫୁଲ ଜୋସରେ। ଠାକୁରଙ୍କ ପରିକ୍ରମା କରିବା ଆମେ। ତିନି ରାଉଣ୍ଡ ବାହାରି ସାରିଲା ପରେ ତାପରେ ନିଆଁ ଲଗେଇବା। ଭାଇ ଦେଖନ୍ତୁ, ସମସ୍ତେ ହାତରେ ଗୋଟେ ଠେଙ୍ଗା ବାଡ଼ି, ଯାହା ହାତରେ ଯାହା ପଡ଼ିଲା, ଲଙ୍ଗଳ, କଣ୍ଟି, ବାଉଁଶ, କାଠ, ଯାହା ବି ହାତରେ ପଡ଼ିଛି, ନିଆଁ ରାଉଣ୍ଡ ବୁଲିଲା ପରେ ଆମେ ପକେଇବା। ଏସବୁ ଯାହା ବି ଆମେ ଧରୁଛୁ ପକେଇବା। ତାହେଲେ ସେଲିବ୍ରେଟ। ଏଇଟା ବୁଲା ସରିଲା ପରେ ରଖାହବ, ମାରାହବ। ଏପଟେ ଲାଗିଗଲାଣି। ଏବେ enjoyment କରିବା, full enjoyment ଭାଇ। ଭାଇ, ଏପଟେ ଗଣ୍ଡି ମାରିବେ ତ ସମସ୍ତେ ଏବେ କାଠ ପକେଇବା। ଜୟ ହୋ, ଜୟ ମାତା ଦି। ଗଣ୍ଡି ଗୋଟେ ଏଣ୍ଟ୍ରି କରାହବ, ଏବେ ପ୍ରବେଶ କରାହବ। 1, 2, 1, 2, 3.5। ତ ଭାଇ, ତା ଭିତରେ ପ୍ରବେଶ କରାଗଲା। ସଡନ ସେମିତି ପକେଇଲେ ଲିଭିଯିବ ନିଆଁ, ନିଆଁ ଲିଭିବାର ଚାନ୍ସେସ୍ ଅଛି। ସେଥିପାଇଁ ଭିତରକୁ କରାଗଲା ଆରାମସେ। ଏବେ ସେ ଜଳିବ ଆରାମସେ, ଦେଖନ୍ତୁ। ସେତିକି, ଆଉ ହବନି, ଆଉ ହବନି। ସବୁ କିଛି ସାହି ପରିକ୍ରମା କଲା ପରେ ଲାଷ୍ଟ ଯାଇଥିଲୁ ଉଇହୁଙ୍କା ପୋଡ଼ିବା ପାଇଁ। ତ ସମୟ ହେଇଗଲା 2:30। ତ ବର୍ତ୍ତମାନ ଆସିଛି ଘରକୁ। ଏବେ ବର୍ତ୍ତମାନ ସମୟ ରାତ୍ର 3ଟା ହେଇଛି। ତ ଆଜିର ବ୍ଲଗ ଏଇଟା ଏଣ୍ଡ କରୁଛି। ପୁଣି ଦେଖ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ଯଦି ଭଲ ଲାଗୁଛି, ଆଉ ସପୋର୍ଟ ବି କରନ୍ତୁ। ଆଗକୁ ଭଲ ଭଲ କ୍ଲିପ୍ ଆଣିବା, ଭଲ ଭଲ ବ୍ଲଗ ଆଣିବା ଟ୍ରାଏ କରିବି। ରଖୁଛି, ଜୟ ଜଗନ୍ନାଥ।